ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଚାଷ ଜମି ଫାଟି ଆଁ କଲାଣି, କିନ୍ତୁ କାମରେ ଆସୁନି ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ। ଦୀର୍ଘ 5 ବର୍ଷର କାର୍ଯ୍ୟ ଅବଧି ଶେଷ ହୋଇଥିଲେ ମଧ୍ୟ କାମ ସାରିପାରୁନି ଏଲ୍ଆଣ୍ଡଟି ଠିକା ସଂସ୍ଥା। ଫଳରେ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି ଉପାୟଶୂନ୍ୟ ଚାଷୀମାନେ। ସୂଚନା ମୁତାବକ, କଟକ ଜିଲ୍ଲା ନରସିଂହପୁରର ସମସ୍ତ ଚାଷ ଜମିକୁ ମହାନଦୀରୁ ଜଳସେଚନ କରିବା ପାଇଁ 378 କୋଟି ଟଙ୍କାର ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। କିନ୍ତୁ 2015ରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପଟି ଦୀର୍ଘ 5 ବର୍ଷର କାର୍ଯ୍ୟ ଅବଧି ମଧ୍ୟରେ ଶେଷ କରିପାରିଲା ନାହିଁ ଏଲ୍ଆଣ୍ଡଟି ଠିକା ସଂସ୍ଥା। ଫଳରେ ଗୋଟେ ପଟେ ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ନ ହେବା ସହ ଅନ୍ୟପଟେ ବର୍ଷାର ଅଭାବ ମରୁଡ଼ି ପରିସ୍ଥିତି ସୃଷ୍ଟି କରିଛି। ଗୋଟେ ପଟେ ଚାଷ ଜମିକୁ ଜଳସେଚନ ପାଇଁ ଏଲ୍ଆଣ୍ଡଟି ଅଫିସକୁ ଚାଷୀମାନେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ସେମାନଙ୍କ କଥା ଶୁଣିବାକୁ କେହି ନାହାନ୍ତି। ତେଣୁ ସମିତି ସଭ୍ୟ ଶ୍ରୀ ଶକ୍ତି ମିଶ୍ରଙ୍କ ନେତୃତ୍ୱରେ ବାଲିସାହି ପଞ୍ଚାୟତର ଶତାଧିକ ଚାଷୀ ତହସିଲ ଅଫିସ ଘେରାଉ କରିବା ସହ ଏକ ଦାବିପତ୍ର ଦେଇଥିଲେ। ଆଉ ଯଦି ଆଗାମୀ 7 ଦିନ ମଧ୍ୟରେ ସମସ୍ତ ଚାଷ ଜମିକୁ ପାଣି ମାଡ଼ିବାର ବ୍ୟବସ୍ଥା ସହ ନରସିଂହପୁର ଅଞ୍ଚଳକୁ ମରୁଡ଼ି ପ୍ରଭାବିତ ଅଞ୍ଚଳ ଭାବେ ଘୋଷଣା କରାନଯାଏ, ତେବେ ନରସିଂହପୁର ଅଞ୍ଚଳର ସମସ୍ତ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କଟକରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।